ଦିଘା ଜଗନ୍ନାଥ ମନ୍ଦିର ମିଠାକୁ ମହାପ୍ରସାଦ କହି ଘରେ ଘରେ ବାଣ୍ଟିବା ପ୍ରସଙ୍ଗ କଡା ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନକୁ ଯଦି ସେବାପୂଜା କରିବାର ଅଛି, ତେବେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନିବାକୁ ପଡିବ ବୋଲି କହିଛନ୍ତି ଗଜପତି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଜପତି। ଇସ୍କନ ସଂସ୍ଥା ସହ ଆଲୋଚନା ପରେ ସେମାନେ ପରମ୍ପରା ଅନୁଯାୟୀ ରଥଯାତ୍ରା କରିବାକୁ ରାଜି ହୋଇଛନ୍ତି। କିନ୍ତୁ ଭାରତ ବାହାରେ ଇସ୍କନର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ। 2024ରେ ଗଜପତିଙ୍କ ସହ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ତରଫରୁ ଶାସ୍ତ୍ରୀୟ ମତ ମଧ୍ୟ ରଖାଯାଇଥିଲା। ପରେ ମାର୍ଚ୍ଚ 20ରେ ଭୁବନେଶ୍ୱରରେ ଶ୍ରୀମନ୍ଦିର ପଣ୍ଡିତମାନେ ଶାସ୍ତ୍ର ଆଧାରିତ ମତ ରଖିଥିଲେ। ଶ୍ରୀମନ୍ଦିର ପ୍ରଶାସନର ପୂର୍ଣ୍ଣାଙ୍ଗ ମତ ପାଇଲା ପରେ ସେମାନେ ଅଦିନିଆ ରଥଯାତ୍ରା ବନ୍ଦ କରିବେ ବୋଲି ଆଶା ରଖିଛନ୍ତି ଗଜପତି ମହାରାଜା। ସେହିପରି ଶ୍ରୀ ଜଗନ୍ନାଥଙ୍କୁ ନେଇ ଅପସଂସ୍କୃତି ଓ ତ୍ରୁଟିଯୁକ୍ତ ତଥ୍ୟ ଦୂର ପାଇଁ ଶ୍ରୀ ଜଗନ୍ନାଥ ପ୍ରଶାସନର ସାଂସ୍କୃତିକ ସବ୍ କମିଟିକୁ ପୁନର୍କ୍ରିୟାନ୍ୱିତ କରାଯିବ ବୋଲି କହିଛନ୍ତି ଗଜପତି ମହାରାଜା।
ମହାପ୍ରସାଦ କେବଳ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯେଉଁ ଧୂପ ରୁଆ ଭୋଗ ଆସେ, ସେଟାକୁ ମହାପ୍ରସାଦ କୁହାଯାଏ। ଅନ୍ୟତ୍ର କୌଣସି ସ୍ଥାନରେ ମହାପ୍ରସାଦ କହିବାଟା ସମ୍ପୂର୍ଣ୍ଣ ଅନୁଚିତ, ଶ୍ରୀ ଜଗନ୍ନାଥ ପରମ୍ପରା ବିରୁଦ୍ଧ କାର୍ଯ୍ୟକ୍ରମ। ଆଉ ଯଦି ଦିଘା ମନ୍ଦିର କଥା କହିବା, ସେଠି ଦାୟିତ୍ୱ ନେଇଛନ୍ତି ଇସ୍କନ। ଇସ୍କନକୁ ଯଦି ଜଗନ୍ନାଥଙ୍କର ପୂଜା ସେବା ପୂଜା କରିବାକୁ ଅଛି, ତାହେଲେ ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟ ବିଷୟରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ସେ ବିଷୟରେ ଭଲ ଭାବରେ ତାଙ୍କୁ ଅନୁଧ୍ୟାନ କରିବାକୁ ହେବ ଏବଂ ସେ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଭାରତ ଭିତରେ ବହୁ ବର୍ଷ ଇସ୍କନ ସଂସ୍ଥା ସାଙ୍ଗରେ ଆଲୋଚନା ପରେ ଭାରତର ଦାୟିତ୍ୱରେ ଯେଉଁ ତାଙ୍କର ସଂସ୍ଥା ଅଛି, ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ୍, ବମ୍ବେରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, ସେମାନେ ରାଜି ହେଲେ ଯେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସେମାନେ ମହାପ୍ରଭୁଙ୍କର ଯାତ୍ରା କରିବେ ତାଙ୍କର ଭାରତ ଭିତରେ ଯେଉଁଠି ଯେଉଁଠି ମନ୍ଦିର ଅଛି। ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ହେଇପାରିବ, ତା ବାହାରେ ହେଇପାରିବ ନାହିଁ।